ଜଣେ ଦରଙ୍ଗିଆ ଲୋକ ଆଉ। ହଁ, ମୋର ରଙ୍ଗ ଯେମିତି ଡବଲ, ଢଙ୍ଗ ଡବଲ, ନାମ ଡବଲ, କାମ ଡବଲ, ଧାମ ଡବଲ, ମୁଁ ଡବଲ, ମୋର ଡବଲ, ସବୁ ଡବଲ। ବାଟ ଛାଡ଼, ବାଟ ଛାଡ଼, ଚାଲିଛି ଚୌଦ୍ୱାର ମେଢ, ମତେ ବାଟ ଛାଡ଼, ଡବଲ ଅଣ୍ଡା ମାଡ଼। ଓ ଭାଇନା, ହୟ, ତମେ କିଏ, କୋଉଠୁ ଆଇଛ, କଣ କରୁଛ, ତମ ନାଁ କଣ? ଆଉ ଚିହ୍ନା ନାହିଁ, ପରିଚିତ ନାହିଁ, ତମେ କଣ ୟାର ସାଡୁ କଥାବାର୍ତ୍ତା କରୁଛ? ବାଟ ତମେ ଜମା ଜାଣିପାରୁନ। ଆଉ କଣ ଜାଣିପାରୁନୁ? ତମ ଘର କୋଉଠି କହିଲ? ଆମ ଘର ମାଟି ଘର। ହେଇଟି ବାଜାବାଲା। ଆଉ ତମ ଗାଁ ନା କଣ? ଢେଙ୍କାନାଳ ରାଇଡି। ତମ ନାଁ? ନମ୍ବର 1 କହେଗା ନା ନମ୍ବର 2 କହେଗା? ନାଇଁ, ଆଗ ନମ୍ବର 1 କହୁନା। ଶ୍ରୀମାନ ଶ୍ରୀ ଶ୍ରୀଯୁକ୍ତ ଶ୍ରୀ ଶ୍ରୀ ଶ୍ରୀମାନ ଶ୍ରୀ ଶ୍ରୀଯୁକ୍ତ ଶ୍ରୀ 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 ଏଣ୍ଟେ କେଣ୍ଟେ ମେଣ୍ଟେ ସେଣ୍ଟମେଣ୍ଟେ ଶଙ୍କର୍ଷଣ ସାହେବ। କଣ ଗଣ୍ଡା ମଣ୍ଡା ଝଣ୍ଡା କହିଲା, ଆମେ କିଛି ବୁଝିପାରିଲୁନୁ। ଆଏ, ତମର ଓଡିଆ ନାଁ ଥବ? ହଁ, ଅଛି। ଆଉ କହୁନା। ନାଇଁ, ଏ ଛୁଆମାନେ ମତେ ହନେଇକିରି ହସୁଛନ୍ତି। କୋଉ ଛୁଆମାନେ? ଏଇ ଛୋଟ ଛୁଆ ସବୁ ହସୁଛନ୍ତି। ଆଉ ନାଁଟା କହୁନ। ମୋ ନାଁଟା ହେଲା ନଟିଆ। କଣ? ନଟିଆ। ସବୁଦିନ ମୁଁ ଚଲାଏ ଫଟ ଫଟିଆ। ହଉ ନଟ ବାବୁ, ଆଉ ଆଜି ଏଇ ନାଟକର କାର୍ଯ୍ୟକ୍ରମ ଆରମ୍ଭ କରିବନି? ହଁ, ସାଙ୍ଗେ ସାଙ୍ଗେ ଆରମ୍ଭ କରିବୁ। ମୁଁ ଖାଲି ଆସିଛି, ପିଲାମାନଙ୍କୁ ପଦ କହି ଯାଇ କାର୍ଯ୍ୟକ୍ରମ ଆରମ୍ଭ କରିବି। ଆଉ କଣ କରିବା କଥା କୁହ। ଛୁଆ ଭାଇ ଭଉଣୀ ମାନେ, ଗୋଟେ ତାଳି ମାରିଲ। ହଁ, ସାବାସ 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 ସାବାସ। ହଉ, ଏଥର ଯିବା, କାର୍ଯ୍ୟକ୍ରମ ଆରମ୍ଭ କରିବା। ଉପସ୍ଥିତ କଳାପ୍ରେମୀ ଦର୍ଶକ ସୁଧୀ ସମାଜ, ଉପସ୍ଥିତ ମୋର ମା, ମାଉସୀ, ଭାଇ ଭଉଣୀ ମାନେ, ଆମେ ହେଲୁ ସାମାନ୍ୟ କଣ୍ଢେଇ। ଆପଣମାନେ ସିନେମା, ସଙ୍ଗୀତ, ଥିଏଟର, ପାଲା, ଡିସ୍କ କେତେ କଣ ଦେଖୁଛନ୍ତି। ଯାହା କିଛି ଅଭିନୟ କରୁ, ତ୍ରୁଟି ରହିଲେ କ୍ଷମା ଦେବେ। ନମସ୍କାର। ପିଲାମାନେ, ଆଉ ଗୋଟେ ତାଳି ମାର, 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 ଖୁଜର। ହଁ ହଁ, ସାବାସ ସାବାସ ସାବାସ। ଚାଲିଲା ଗାଡି, ଚାଲିଲା ଗାଡି, ଚାଲିଲା ଗାଡି, ବାଦାମବାଡ଼ି, ବାଦାମବାଡ଼ି, ବାଦାମବାଡ଼ି।
ଦେଖୁଛୁ ଦେଖୁଛୁ ଉର୍ବଶୀ, ବିଶ୍ୱାମିତ୍ରଙ୍କ ଉଦ୍ୟାନରେ ଫୁଲ ଗୁଡ଼ିକ କେଡ଼େ ସୁନ୍ଦର ଦିଶୁଛନ୍ତି।
ସତେ ଲୋ ମେନକା, ଋଷିଙ୍କର ଏ ଉଦ୍ୟାନ ତୁଳନାରେ ଆମ ସ୍ୱର୍ଗର ନନ୍ଦନକାନନ ବି ମଳିନ ପଡିଯିବ। ଏହାର ଶୋଭା ଅପୂର୍ବ, ମନକୁ ଏକା ବେଳକେ କିଣି ନଉଛି।
କିନ୍ତୁ ଉର୍ବଶୀ, ସବୁଦିନେ ତ ଆମେ ଏଠାରୁ ଫୁଲ ତୋଳି ନେଉଛେ। ମୁଁ ଭାବୁଛି ଋଷି ବିଶ୍ୱାମିତ୍ର ବୋଧେ କିଛି ଜାଣିପାରୁନାହାନ୍ତି।
ନ ଜାଣିଲେ ତ ଭଲ। ଏଇ ଦେଖିଲୁ ଦେଖିଲୁ, କେତେ ସୁନ୍ଦର ଫୁଲ ହେଇଛି। ଆହ! ଏଇ ଦେଖୁଛୁ ଦେଖୁଛୁ ମେନକା, ଫୁଲ ଆଜି କେତେ ସୁନ୍ଦର ଦେଖାଯାଉଛି।
ହଁ ଲୋ ମିତ, ଏ ଫୁଲ ଗୁଡ଼ିକ ବହୁତ ସୁନ୍ଦର ହେଇଛି।
ଦେଖିଲୋ ଦେଖିଲୋ ଦେଖିଲୋ, ଏ ମିତ ଚାହାଲୋ, ଫଲେ ଝୁଲେ ଫୁଲ ଦକ୍ଷିଣ ବାଟେ, ଉଡୁଛି ଭଅଁର ମଧୁ ନିମନ୍ତେ। ଗାଇଲୋ ଗାଇଲୋ ଗାଇଲୋ, କୋଇଲି ଗାଇଲୋ, ମନ ମତୁଆଲା ଲାଗୁଛି ସତେ, ନାନା ଜାତି ଫୁଲ ଫୁଟିଛି କେତେ। ଦେଖିଲୋ। ଗୁଣ ଗୁଣ ନାଦରେ ଗାଇକି ଆନନ୍ଦରେ, ଧରଣୀ ରାଣୀ କି ବୀଣା ବାଉଛି ସତେ। କୁଣିଆନକୁ ଲୋଡ଼ି ଉଡ଼ି ଯାଉଛି ପଡ଼ି, ମାଝି ହୁଏ ଯେ ସନେ ଚଳନ୍ତି ବୋଧେ।
ବହେଲୋ ବହେଲୋ ବହେଲୋ,
ପବନ ବହେଲୋ, ଫଲେ ଝୁଲେ ଫୁଲ ଦକ୍ଷିଣ ବାଟେ, ଉଡୁଛି ଭଅଁର ମଧୁ ନିମନ୍ତେ। ଦେଖିଲୋ।
ହଁ ହଁ ମେନକା, ଚାଲ ଏଠୁ ଫୁଲ ତୋଳି ଶୀଘ୍ର ପଳେଇବା। ଋଷି ଜାଣିବା ଆଗରୁ ଏଠୁ ପଳେଇ ଯିବା, ନହେଲେ ବିପଦ ଆସିପାରେ।
ହଉ ହଉ, ଚାଲ ଚାଲ ଚାଲ।
ଇଏ କଣ ହେଲା? ଇଏ କଣ ହେଲା ମେନକା? ଇଏ କଣ ହେଲା ମେନକା? କହିଲୁ, କଣ ଆଉ କରିବା? ଚାଲ ଦି ଜଣ ମିଶି ଡାକ ଛାଡିବା। ଯଦି କେହି ସହୃଦୟ ବ୍ୟକ୍ତି ଥିବ, ଆମ ଆକୁଳ ଚିତ୍କାର ଶୁଣି ଏ ବିପଦରୁ।
ରକ୍ଷା କର, ରକ୍ଷା କର! କିଏ କୋଉଠି ଅଛ, ଆମକୁ ରକ୍ଷା କର, ରକ୍ଷା କର, ରକ୍ଷା କର!
ଓହ, ମୁଁ ଭୀଷଣ କ୍ଳାନ୍ତ, ଆଉ ଧାଇଁ ପାରିବିନି। ଆଶ୍ଚର୍ଯ୍ୟ ମୃଗ, ମୁଁ ଯେତେ ଥର ଶରସନ୍ଧାନ କରୁଛି ସେତେ ଥର ଲକ୍ଷ୍ୟଭ୍ରଷ୍ଟ ହେଇଯାଉଛି। ଆହ, କି ଲଜ୍ଜା! ରାଜା ହରିଶ୍ଚନ୍ଦ୍ର ପକ୍ଷେ ଏ ଲଜ୍ଜା କଣ ଶୋଭନୀୟ? ଏ ଅଦୂରରେ ଏକ ଆଶ୍ରମ, ଆଉ ଆଶ୍ରମ ଭିତରୁ ନାରୀମାନଙ୍କର ବ୍ୟାକୁଳ ଚିତ୍କାର, ସେମାନଙ୍କର ବିକଳ ନିବେଦନ ମୋ ହୃଦୟକୁ ବାରମ୍ବାର ବ୍ୟଥିତ କରୁଛି କାହିଁକି? ଯାଏ ଦେଖେ।
ରକ୍ଷା କର, ରକ୍ଷା କର! କିଏ କୋଉଠି ଅଛ, ଆମକୁ ରକ୍ଷା କର, ରକ୍ଷା କର, ରକ୍ଷା କର!
ଆରେ, ଏଇ ତ
ରକ୍ଷା କର! କିଏ କୋଉଠି ଅଛ, ରକ୍ଷା କର, ରକ୍ଷା କର, ରକ୍ଷା କର, ରକ୍ଷା କର!
ଭଦ୍ରେ, ଭୟ କର ନାହିଁ। ସମ୍ମୁଖରେ ତୁମର ଅଯୋଧ୍ୟାର ସୂର୍ଯ୍ୟବଂଶୀ ରାଜା ହରିଶ୍ଚନ୍ଦ୍ର। ମୋ ଶାସନାଧୀନରେ ନାରୀମାନଙ୍କ ପ୍ରତି ଏପରି ବିରୁଦ୍ଧାଚରଣ ପାଇଁ ମୁଁ ନିଜକୁ ଲଜ୍ଜିତ ମନେ କରୁଛି। କୁହ, କିଏ ସେଇ ଦୁର୍ମତି? କେଉଁ ସାହସରେ ସେ ତୁମମାନଙ୍କୁ ଏଠାରେ ବନ୍ଧନ କରିଛି? ମୁଁ ସେଇ ଦୋଷୀ ପ୍ରତି କଠୋର ଶାସ୍ତି ବିଧାନ କରିବି। ଯାଅ ଭଦ୍ରେ, ମୁଁ ତୁମମାନଙ୍କୁ ବନ୍ଧନମୁକ୍ତ କଲି।
ଜୟ ରାଜା ହରିଶ୍ଚନ୍ଦ୍ରଙ୍କର ଜୟ।
ରେ ପାପିଷ୍ଠ ଅଧମ, କେଉଁ ସାହସରେ ମୋର ଆଶ୍ରମକୁ ଆସି ମୋ କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି କଲୁ?
କିଏ ଆପଣ ତପସ୍ୱୀ?
ଆମେ କୃତାନ୍ତ ସ୍ୱରୂପ ବିଶ୍ୱାମିତ୍ର ଋଷି। ରେ ବର୍ବର, ମତ ଗର୍ବେ ଅନ୍ଧ ହୋଇ ତୁ ମତେ ଅପମାନ ଦେଲୁ। ଧିକ୍ ଧିକ୍ ତୋର ନିର୍ଲଜ୍ଜ ଜୀବନ, ଧିକ୍ ତୋର ରାଜସିଂହାସନ, ଶତ ଧିକ୍ ତୋର ଆର୍ଯ୍ୟାବର୍ତ୍ତ ରାଜଦଣ୍ଡ ଧରା। ନରାଧମ, ଦେବତା ବ୍ରାହ୍ମଣ ପ୍ରତି ତୋର ଏତେ ହେୟଜ୍ଞାନ।
ମହର୍ଷି, ଏ ଆଶ୍ରମ ଆପଣଙ୍କର ବୋଲି ମୁଁ ଆଦୌ ଜାଣିନଥିଲି। ଅସହାୟ ରମଣୀମାନଙ୍କର ଆକୁଳ ଚିତ୍କାର ଶୁଣି ମୁଁ କେବଳ ରାଜାର କର୍ତ୍ତବ୍ୟ କରି ସେମାନଙ୍କୁ ବନ୍ଧନମୁକ୍ତ କରିଛି। ମୋର ଏହି ଅଜ୍ଞାନ ଜନିତ ଦୋଷ ପାଇଁ ମତେ କ୍ଷମା କରନ୍ତୁ ମହର୍ଷି। ତା ଛଡା ଦାନ, ଯୁଦ୍ଧ, ବିପଦଗ୍ରସ୍ତକୁ ରକ୍ଷା କରିବା କ୍ଷତ୍ରିୟର ଧର୍ମ।
ଧର୍ମ? ରାଜା ହରିଶ୍ଚନ୍ଦ୍ର, କାହାକୁ ଦାନ ଦେବ, କାହାର ସମ୍ମାନ ରକ୍ଷା କରିବ ଆଉ କାହାକୁ ସଂହାର କରିବ, ଏ ପ୍ରଶ୍ନର ଉତ୍ତର ତୁମେ ଦେଇପାରିବ?
ପାରିବି ମହର୍ଷି, ପାରିବି। ସଦ୍ବ୍ରାହ୍ମଣକୁ ଦାନ ଦେବା, ଭୟାତୁରକୁ ରକ୍ଷା କରିବା ଏବଂ ବିପକ୍ଷକୁ ଯୁଦ୍ଧରେ ବିନାଶ କରିବା ଶାସ୍ତ୍ରର ନିୟମ।
ତେବେ କୁହ ରାଜା ହରିଶ୍ଚନ୍ଦ୍ର, ମୁଁ କଣ ସେ ଦାନର ପାତ୍ର ନୁହେଁ?
ଏ ଅଧମ ପ୍ରତି ଏତିକି ଅନୁଗ୍ରହ କରିଥିବାରୁ ମୁଁ ଆପଣଙ୍କ ନିକଟରେ ଚିରକୃତଜ୍ଞ ମହର୍ଷି। ମାଗନ୍ତୁ, ମାଗନ୍ତୁ ତପିଶ୍ରେଷ୍ଠ। ମୁଁ ସର୍ବ ଦେବଦେବୀଙ୍କୁ ସାକ୍ଷୀ ରଖି ତ୍ରିବାର ସତ୍ୟ କରୁଛି, ଆପଣ ଯାହା ମାଗିବେ ମୁଁ ତାହା ଅକୁଣ୍ଠ ଚିତ୍ତରେ ଆପଣଙ୍କୁ ଦାନ କରିବି।
ତେବେ ଶୁଣ ଶୁଣ ରାଜା ହରିଶ୍ଚନ୍ଦ୍ର।
ଯେବେ ନରନାଥ କଲୁ ତୁହି ସତ୍ୟ ଅସତ୍ୟ ଆଉ ନ ହୁଅ ଆହେ ରାଜା। ସସାଗରା ତୋର ସପ୍ତ ଦୀପ ମହି ଯେକ୍ଷଣି ଆମ୍ଭକୁ ଦିଅ ଆହେ ରାଜା। ତୋ ସମସ୍ତ ଭୃତ୍ୟ ଦାସ ଦାସୀ ଯୂଥ ପ୍ରଜା ପୁଞ୍ଜ ସହିତରେ ଆହେ ରାଜା। ଗୋ ମହିଷ ହସ୍ତି ଅଶ୍ୱ ଯେତେ ଛନ୍ତି ସମର୍ପ ଆମ୍ଭରି କରେ ଆହେ ରାଜା। ବନ ପଶୁ ପକ୍ଷୀ କୀଟ ପତଙ୍ଗାଦି ତୋ ସ୍ଥାପିତ ଦେବା ଦେବୀ ଆହେ ରାଜା। ତୋର ଜାୟା ସୁତ ଧୋକା ଯା ଆଜ ଦ୍ୱାରୀ ସୁତେ ଘେନିଣ ଧୁରିତେ ନ ରହି ଯାଅ ବାହାରି ଆହେ ରାଜା। ନୋହିଲେ ତୋ ବାକ୍ୟ ରୌରବ ନର୍କ କୁଣ୍ଡେ ହେବ ତୋର ବାସ ଆହେ।
ରାଜା।
କୁହ କୁହ ରାଜା ହରିଶ୍ଚନ୍ଦ୍ର, ଏସବୁ ଦାନ ମତେ ଦେଇପାରିବ?
ନିଶ୍ଚୟ ପାରିବି ମହର୍ଷି, ନିଶ୍ଚୟ ପାରିବି। ନିଜର ସତ୍ୟ ମୁଁ ନିଶ୍ଚିତ ଭାବରେ ପାଳନ କରିବି।
ଶୁଣି କୃତାର୍ଥ ହେଲି ରାଜା। ଏବେ ଯାଅ, ସତ୍ୟ ରକ୍ଷା କରି ନିଜର ଶପଥ ପୂରଣ କର।
ସ୍ୱାମୀ, ଆଜି କଣ କିଛି ଅଘଟଣ ଘଟିଛି କି?
ହଁ ଶୈବ୍ୟା, ଆଜି ଏକ ଅଘଟଣ ଘଟିଯାଇଛି।
କି ଅଘଟଣ ସ୍ୱାମୀ?
ସଜ ସରସିଜ ତୃଷାରେ ଯାହା ଦୁର୍ଦ୍ଦଶା ଘଟିଛି ଆଜି ସଜ ସରସିଜ ତୃଷାରେ। ଉଷା କାଳୁ ବେଶଭୂଷା ହୋଇ ଯୋଷା ଗଲି ମୁଁ ଶିକାର ଖୋଜି ସଜ ସରସିଜ ତୃଷାରେ। କାନନେ ସହସା ମୃଗ ଦେଖି ଆଶା କରେ ଚାପେ ବାଣ ଖଞ୍ଜି, କନ ଯାଏ ଟାଣି ଛାଡ଼ି ଦେଲି ପୁଣି, କନ ଯାଏ ଟାଣି ଛାଡ଼ି ଦେଲି ପୁଣି, ବାଣ ତା ଦେହେ ନ ବାଜି ସଜ ସରସିଜ ତୃଷାରେ। ଭ୍ରଷ୍ଟ ହେଲା ଲକ୍ଷ୍ୟ ବିଧାତା ବିପକ୍ଷ ଯୋଗେ ଗଲି ତାହା ଖୋଜି, ବିଶ୍ୱାମିତ୍ର ପଦେ କଲି ଅପରାଧ, ବିଶ୍ୱାମିତ୍ର ପଦେ କଲି ଅପରାଧ, ଛନ୍ଦ ନ ପାରିଲି ବୁଝି ସଜ ସରସିଜ ତୃଷାରେ। ସତବନି ଦାନ ନେଲେ ହୋଇ ରାଜି, ଚଳାଚଳ ବିତ୍ତ ଦାସ ଦାସୀ ସୁତ, ଚଳାଚଳ ବିତ୍ତ ଦାସ ଦାସୀ ସୁତ, ଗୋମହିଷ ଗଜ ବାଜି ସଜ ସରସିଜ ତୃଷାରେ। ଯାହା ଦୁର୍ଦ୍ଦଶା ଘଟିଛି ଆଜି ସଜ ସରସିଜ ତୃଷାରେ।
ଏଥିପାଇଁ ଆପଣ ଏତେ ବିଚଳିତ କାହିଁକି ମହାରାଜ? ବିଧିର ନିର୍ଦ୍ଦେଶ ଆମ ପାଇଁ ଯାହା ଥିବ ସେଇଆ ହିଁ ଘଟିବ।
ହଁ ରାଣୀ ଶୈବ୍ୟା, ତମେ ଠିକ କହିଛ। ତେବେ ଚାଲ, ପୁତ୍ର ରୋହିତକୁ ସାଙ୍ଗରେ ଧରି ଆମେ ଏ ରାଜ୍ୟ ଛାଡ଼ି ଚାଲିଯିବା।
ହଁ ସ୍ୱାମୀ, ଆପଣ ମୋ ସାଥିରେ ଥିଲେ ବୃକ୍ଷ ମୂଳ ବି ମୋ ପାଇଁ ରାଜପ୍ରାସାଦ। ତା ଛଡ଼ା ମହାମୁନି ବିଶ୍ୱାମିତ୍ରଙ୍କୁ ସର୍ବସ୍ୱ ଦାନ ଦେଇ ଆପଣ ତ ମହାପୁଣ୍ୟ ଅର୍ଜନ କରିଛନ୍ତି।
ଧନ୍ୟ ଧନ୍ୟ ତୁମେ ଶୈବ୍ୟା। କାଲି ପ୍ରଭାତକୁ ଅପେକ୍ଷା ନ କରି ଚାଲ, ଆଜି ଏଇ ମୁହୂର୍ତ୍ତରେ ଆମେ ରୋହିତକୁ ସାଥିରେ ଧରି ଏ ରାଜ୍ୟ, ଏ ରାଜପ୍ରାସାଦ ସବୁ କିଛି ତ୍ୟାଗ କରି ଚାଲିଯିବା।
ହଁ ସ୍ୱାମୀ, ମୁଁ ଏବେ ରୋହିତକୁ ଯିବା ପାଇଁ ପ୍ରସ୍ତୁତ କରୁଛି।
କଷ୍ଟ ଲାଗୁଛି।
ଆଉ କିଛି କ୍ଷଣ ଧୈର୍ଯ୍ୟ ଧର ରୋହିତ। ଆଗରେ ମଣିକର୍ଣ୍ଣିକା ଘାଟ ଦେଖାଯାଉଛି, ସେଇଠାରେ ଆମେ ବିଶ୍ରାମ କରିବା।
ମା, ମତେ ଭାରି ଭୋକ ଲାଗିଲାଣି ମା, ମୋ ଦେହ ହାତ କଣ ହେଇଯାଉଛି।
ପଳାଉଛି ମାତା ମତେ ଏ ଜଠର ଜ୍ୱାଳା ଗୋ, ପଳାଉଛି ମାତା ମତେ ସହି ନ ପାରିବି ସୁଖୀ ଯାଉ।